ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଜୟନ୍ତୀପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ପଶ୍ଚିମେଶ୍ୱରୀଙ୍କ ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ ତଥା ସୀମାନ୍ତ ଅଞ୍ଚଳ ଆନ୍ଧ୍ରପ୍ରଦେଶ ସମେତ ଗଞ୍ଜାମ ଜିଲ୍ଲା ଓ ଜିଲ୍ଲା ବାହାରରୁ ବିଭିନ୍ନ ସ୍ଥାନରୁ ଅନେକ ଭକ୍ତ ମାଙ୍କ ଦର୍ଶନ ନିମନ୍ତେ ଆସିଥାନ୍ତି। ମା ପଶ୍ଚିମେଶ୍ୱରୀଙ୍କ ପାଖରେ ମାନସିକ ରଖିଲେ ସମସ୍ତ ଦୁଃଖ ଦୂର ହୋଇଥାଏ ବୋଲି ସ୍ଥାନୀୟ ଅଞ୍ଚଳରେ ଦୃଢ଼ ବିଶ୍ୱାସ ରହିଛି। ଏଠାରେ ପ୍ରତିବର୍ଷ ମାଙ୍କ ଷୋଡ଼ଶ ପୂଜା ଜୟନ୍ତୀପୁର ଗ୍ରାମବାସୀଙ୍କ ତରଫରୁ ବହୁ ଆଡ଼ମ୍ବରରେ ଆୟୋଜନ ହୋଇଥାଏ। ପ୍ରତ୍ୟେକ ଦିନ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶନ ହେଉଥିବା ଦେଖିବାକୁ ମିଳିଥାଏ। ଜୟନ୍ତୀପୁର ଗ୍ରାମରେ ମାଙ୍କ ଷୋଡ଼ଶ ପୂଜା ପାଇଁ ଗୋଟିଏ ସ୍ୱତନ୍ତ୍ର କମିଟି ଗଠିତ ହୋଇ ଉକ୍ତ ଷୋଡ଼ଶ ପୂଜା ପରିଚାଳନା କରାଯାଉଛି। ତେବେ ଆସନ୍ତୁ, ମା ପଶ୍ଚିମେଶ୍ୱରୀଙ୍କ ପୂଜାରେ କ'ଣ ନୀତି ନିୟମ ରହିଛି ସ୍ଥାନୀୟ ଜନସାଧାରଣଙ୍କ ଠାରୁ ଜାଣିବା।
ଆମର ଏ ମା ପ୍ରାୟ ଦୀର୍ଘ 300 ବର୍ଷ ପୂର୍ବେ ଆମର ନିକଟ ବନ ବୁଦାଗିରିରେ ଥିଲେ। ସେଠି ରାଜା ରହୁଥିଲେ। ଯେତେବେଳେ କି ରାଜା ସେଠରୁ ତାଙ୍କର ରାଜ ନଗର ଭାଙ୍ଗିଦେଲେ, ମୁଣ୍ଡିଗିରି ଗଲେ। ମୁଣ୍ଡିଗିରି ପରେ ପୋଡ଼ାଗଡ଼, ପୋଡ଼ାଗଡ଼ ପୋଡ଼ାପଦର, ପୋଡ଼ାପଦର ପରେ ଚିକିଟି ଆସିଲେ। ସେ ସମୟରେ ମାଆଙ୍କୁ ନେଇଯିବା ପାଇଁ ସେ ଏଠିକାର ଦୁରାହର, ନୀଳାପହର ଏବଂ ପୁଲିହର ତାଙ୍କର ସୈନ୍ୟ ସାମନ୍ତମାନଙ୍କୁ ଧରିକିରି ମାଆଙ୍କୁ ଆଣିବା ପାଇଁ ଗଲେ। ମା କିନ୍ତୁ ଆମର ଜୟନ୍ତପୁରର ପଶ୍ଚିମ ଦିଗରେ, ପଶ୍ଚିମ କୋଣରେ ରହିଗଲେ, ଆଉ ଗଲେନି। ସେଠି ଦୁଇଟି ମହିଷୀ ମରିଗଲେ ମଧ୍ୟ, ସେ ଶଗଡ଼ ମଧ୍ୟ ସେଠି ଭାଙ୍ଗିଗଲା। ମାଆଙ୍କୁ ମା ସ୍ୱପ୍ନାଦେଶ ହେଲେ, ମୁଁ ଏଇଠି ରହିବି, ଜୟନ୍ତପୁର ଗାଁରେ ରହିବି। ହେଲେ ସେ ହେଉଛନ୍ତି ସେ ବୁଦାଗିରିର ବନଦୁର୍ଗା। ଏ ମା ଏଠି ଆସିକି ଜୟନ୍ତପୁରର ପଶ୍ଚିମ କୋଣରେ ରହିବା ହେତୁ ରାଜା ତାଙ୍କୁ ପଶ୍ଚିମେଶ୍ୱରୀ ବୋଲି ନାଁ ଦେଲେ।
ଗଞ୍ଜାମରୁ କୁରେଶୁ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।